ଚମ୍ପୁଆ:ଚମକପୁରରେ ଅସୁସ୍ଥ ହାତୀର ଚିକିତ୍ସାଧୀନ ଅବସ୍ଥାରେ ମୃତ। ଚମ୍ପୁଆ ରେଞ୍ଜ ଅଧୀନ ଚମକପୁର ଜଙ୍ଗଲରୁ ଅସୁସ୍ଥ ଭାବେ ଉଦ୍ଧାର ହୋଇଥିବା ହାତୀ ଚିକିତ୍ସାଧୀନ ଅବସ୍ଥାରେ ଆଜି ମୃତ୍ୟୁବରଣ କରିଛି। ଜଙ୍ଗଲ ଭିତରୁ ଅସୁସ୍ଥ ଅବସ୍ଥାରେ ଦନ୍ତାକୁ ଉଦ୍ଧାର କରିଥିବା ବନ ବିଭାଗ ଆଜି ଫେଲ୍ ମାରିଛି। ନଭେମ୍ବର 24 ତାରିଖରୁ ଚିକିତ୍ସା ଚାଲିଥିବା ବେଳେ ଆଜି ସକାଳୁ ହାତୀଟିର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। କୌଣସି କାରଣରୁ ହାତୀଟି ଅସୁସ୍ଥ ହୋଇ ଏଣେତେଣେ ବୁଲୁଥିବା ସମୟରେ ଜଙ୍ଗଲ ବିଭାଗ ହାତୀଟିକୁ ଠାବ କରିଥିଲା। ହାତୀଟିର ଗୋଡ଼ କ୍ଷତାକ୍ତ ଥିବା ଜଣାପଡ଼ିଥିଲା। ତେବେ ହାତୀଟି କିଭଳି କ୍ଷତାକ୍ତ ହୋଇଛି, ତାର କାରଣ ଜଣାପଡ଼ିନାହିଁ। ଜଙ୍ଗଲ ବିଭାଗ ସବିଶେଷ ତଥ୍ୟ ପାଇଁ ତଦନ୍ତ ଜାରି ରଖିଥିବା ସୂଚନା ମିଳିଛି। ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।